ଜୟ ଜଗନ୍ନାଥ। ଆଉ ଏକ ନୂଆ ଷ୍ଟୋରି ଆପଣମାନଙ୍କୁ ସ୍ୱାଗତ। କନ୍ୟା ବଗିଚାରେ ପଡ଼ିଥିବା ଚେୟାର ଉପରେ ବସି ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରୁଛି ବର୍ଷା ପ୍ରିୟଦର୍ଶିନୀ। ସହରକୁ ବହୁତ ଦୂରରେ ପାହାଡ଼ ତଳେ ଅଛି ଛୋଟ ଗାଁଟିଏ। ଯୁଆଡ଼େ ଆଖି ଖୋଜିବ ସବୁଆଡ଼େ ସବୁଜ ରଙ୍ଗ। ସହରର କୋଳରୁ ଦୂରରେ ଶାନ୍ତ ବାତାବରଣ। ବଗିଚାରୁ ଦୂର ପାହାଡ଼ଟି ମଧ୍ୟ ଦିଶୁଛି, ଆଉ ସେଥିରୁ ଝରି ଆସୁଛି ଝରଣାର ଦୃଶ୍ୟଟି ଭାରି ମନୋରମ। ସତେ ଯେମିତି ଚିତ୍ରକଳା ପରି ଦିଶୁଛି। ସେହି ଗାଁର ବର୍ଷା ଜନ୍ମ ସମୟରେ କୁଆଡ଼େ ବର୍ଷା ଲାଗିଥିବାରୁ ତେଣୁ ଜେଜେମା ତାକୁ ବର୍ଷା ନାଁ ଦେଇଥିଲେ। ବାବା, ମା ଆଉ ଜେଜେମାକୁ ନେଇ ତାର ପରିବାର। ଭାଇ ଭଉଣୀ ନଥିବାରୁ ସେ ଦୁଃଖ କରେ, ମାତ୍ର ସାଙ୍ଗସାଥୀଙ୍କ ମେଳରେ ସେ ସୁଖରେ ଭୁଲିଯାଏ। କେହି କେହି କାହାକୁ ଅଭିଶାପ ଦେଇ ଅଛି, ତେଣୁ ତା ମାଆକୁ ଆଉ ଛୁଆ ହୋଇନାହାନ୍ତି। କିନ୍ତୁ ବର୍ଷାକୁ ଏ ସବୁଥିରୁ କିଛି ଫରକ ପଡ଼େନି। ଦିନେ ମଧ୍ୟ ଏଥିପାଇଁ ଜେଜେମା କିମ୍ବା ବାପା ମୁହଁରୁ ମାଆର ବିରୋଧରେ ସେ ପଦେ ମଧ୍ୟ ଶୁଣିନି। ଗାଁରେ ବର୍ଷା ଧୀରେ ଧୀରେ ବଡ଼ ହେବାକୁ ଲାଗିଲା। ଗାଁ ଚାଟଶାଳୀ ପଡ଼ିଲା। ସେହି ଦିନଠାରୁ ତା ପାଇଁ ବହୁତ ଖୁସି ଦିନ ଥିଲା, ଯେଉଁଦିନ ସାର୍ କହିଲେ, ହିରୋଇ ପବନ, ତୋ ଝିଅ ଭାରି ଭଲ ପଢ଼ୁଛି, ତାକୁ ଆଗକୁ ପଢ଼େଇବୁ, ଦେଖିବୁ ଦିନେ ନା ଦିନେ ସେ ତୋ ନାଁ ରଖିବ। କେହି କଥା ବର୍ଷା ବାପା ମନକୁ ରହିଗଲା। ଝିଅକୁ ପଢ଼େଇବା ପାଇଁ ସେ ସବୁ କିଛି କରିବାକୁ ରାଜି ଥିଲେ। ଗାଁ ହାଇସ୍କୁଲ ନଥିବାରୁ 10 କିଲୋମିଟର ଦୂର ସ୍କୁଲଟିକୁ ଝିଅକୁ ପଠାଇଲା। ପଇସା ଜମା କରି ସାଇକେଲ ଖଣ୍ଡେ ଆଣିଦେଲା। ବର୍ଷାର ମଧ୍ୟ ପଢ଼ିବାର ଇଚ୍ଛା ବହୁତ। ବାପାର କଷ୍ଟ ମଧ୍ୟ ଆଖିକୁ ଦିଶୁଛି। ତେଣୁ ସେ କଠିନ ପରିଶ୍ରମ କରି ହାଇସ୍କୁଲ ପାସ୍ କଲା। ପ୍ରଥମ ଶ୍ରେଣୀରେ ପାସ୍ କରିଥିବାରୁ ଆଖପାଖ ଗାଁରେ ସମସ୍ତେ ତାକୁ ଚିହ୍ନିବାରେ ଲାଗିଲେ। ପବନର ବହୁତ ପ୍ରଶଂସା କଲେ। ପବନ ଖୁସି ଘରକୁ ଆସି କହିଲା, ମା ବୁଝିଲୁ, ତୁ ମୋ ନାଁ ରଖିଦେଲୁ। ଲୋକ କୁହନ୍ତି ପଙ୍କରେ ପଦ୍ମ ଫୁଟିଛି। ମୋ ମନ ଭାରି ଖୁସି। ତତେ କ'ଣ ଦରକାର କହିଲୁ? ବର୍ଷା କହିଲା, ବାପା, ମୁଁ ଏଇ ପଙ୍କରୁ ହଟେଇ ସୁନ୍ଦର ପୋଖରୀଟିଏ ଗଢ଼ିବାକୁ ଚାହେଁ। ଏଥିରେ ଆହୁରି କେତେ ଫୁଲ ଫୁଟିବେ। ପବନ କହିଲା, ମୁଁ କିଛି ବୁଝିପାରୁନି ରେ ମା। ବର୍ଷା କହିଲା, ବାପା, ମୁଁ ଆଗକୁ ପଢ଼ିବାକୁ ଚାହୁଁଛି। ଏଥି ଆହୁରି ପିଲା ଶିକ୍ଷିତ ହୋଇ ବାହାରନ୍ତୁ ବୋଲି ମୋର ଇଚ୍ଛା ଅଛି। ସେଥିପାଇଁ ମୁଁ ନିଜ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବାକୁ ଚାହେଁ। ଝିଅର ଇଚ୍ଛାକୁ ପବନା ମନା କରିପାରିଲା ନାହିଁ। ଆଡ଼ମିସନ୍ ହେଲା ବର୍ଷା କଲେଜରେ। ଗାଁରୁ 15 କିଲୋମିଟର ଦୂର। 5 କିଲୋମିଟର ସାଇକେଲ ଚଲେଇ ଯାଏ। ସାଇକେଲରୁ ବସଷ୍ଟାଣ୍ଡ ପାଖରେ ଥିବା ଜଳଖିଆ ଦୋକାନରେ ରଖି ସେଠୁ ବସ୍ରେ କଲେଜ ଯାଏ। ଭଲ ପଢ଼ୁଥିବାରୁ ଛାତ୍ରବୃତ୍ତି ମିଳେ। ସେଥିରେ କଷ୍ଟେ ମଷ୍ଟେ ଚଳିଯାଏ ବର୍ଷାର ପଢ଼ା ଖର୍ଚ୍ଚ। ବାହାଘରର ପ୍ରସ୍ତାବ ସବୁ ପବନା ନାହିଁ କରିଦେଇଥାଏ। ଝିଅ କହିଛି ପାଠ ପଢ଼ି ଚାକିରି କଲେ ହିଁ ସେ ବାହା ହେବ। କଲେଜରେ କମ୍ପାନୀ ଇଣ୍ଟରଭ୍ୟୁରେ ଚାକିରି ଦେଇଥିବା ପରେ ବର୍ଷା ଖୁସିରେ କାନ୍ଦି ପକାଇଥିଲା। ସହରରେ ଚାକିରି ହେଇଛି ତାର। ଗାଁରୁ ଝିଅଟିଏ ସହରକୁ ଯାଇ କାମ କରିବା ବହୁତ କଷ୍ଟ। ତେବେ ବି ସେ କଷ୍ଟ କରିବ ବୋଲି ଦୃଢ଼ ନିଷ୍ପତ୍ତି ନେଇଛି। ଆଖି ଆଗରେ ତାର ସେହି ପୁରୁଣା ସ୍ୱପ୍ନ ସବୁବେଳେ ଜୀବନ୍ତ ଅଛି। ଗାଁ ସ୍କୁଲ ଉନ୍ନତି, ନିଜ ଅର୍ଜିତ ଗାଁରୁ ଛୁଆଙ୍କ ଉନ୍ନତି ପାଇଁ କାମ କରିବ। ଆଗକୁ କେତେ ଝିଅ ପୁଅ ତାହାର ଆସି ଅଣ୍ଟା ଭିଡ଼ି ଛିଡ଼ା ହେବେ। ଏସବୁ ଭାବୁଥିଲା ବେଳେ ମା ଆସି ପଚାରିଲା, ସମୀର କେତେବେଳେ ଆସିବେ କି ବର୍ଷା? ବର୍ଷା ଘଣ୍ଟା ଦେଖି କହିଲା, ଏବେ ତ 9ଟା ହେଇଛି, ସେ 10ଟା ବେଳେ ଆସିବେ। ମା ଚାହା କପଟି ଦେଇଦେଇ ଚାଲିଗଲା। ବର୍ଷା ପୁଣି ଅତୀତର ଭାବନାକୁ ବୁଡ଼ି ଯାଇଥିଲା। ସମୀରଙ୍କ ନାଁଟି ଆଗରୁ ଆସିଲେ ତା ମନ ଭିତରେ ଗୋଟିଏ ଶିହରଣ ଖେଳିଯାଏ। ବର୍ଷା ଚାକିରି କରିବା 3 ବର୍ଷ ହେଲାଣି। ତାର ସ୍ୱପ୍ନ ଓ କାମ ଶୁଣି ସମୀର ବହୁତ ପ୍ରଭାବିତ ହେଇଥିଲେ। ସମୀର ହେଉଛନ୍ତି ପାଖ ଗାଁ କୈଳାସ ବାବୁଙ୍କ ପୁଅ। ତାଙ୍କର କେବେଠାରୁ ଉଠିଯାଇ ମେନ୍ ରୋଡ଼ ପାଖରେ ଘର କରିଛନ୍ତି। ଗତ ବର୍ଷ ଜଣେ ମଧ୍ୟସ୍ଥି ବିବାହ ପ୍ରସ୍ତାବ ଆଣିଥିଲେ। ବର୍ଷା ତା ବାପାକୁ ରବିବାର ଫୋନ୍ କରେ। ପବନା ଯାଇ ଅପେକ୍ଷା କଲା ଦୋକାନୀ ପାଖରେ। ବର୍ଷା କଲ୍ କରିବାକୁ କହିଲା, ଆରେ ମା, ତୋ ପିଉସା ପ୍ରସ୍ତାବ ଗୋଟେ ଆଣିଛନ୍ତି, ତୁ ହିଁ କହିଲେ କଥା ଆଗକୁ ବଢ଼ିବ। ବର୍ଷା କହିଲା, ବାପା, ତମେ ମୋ ସ୍ୱପ୍ନ ଜାଣିଛ। ପବନ କହିଲା, ମୁଁ ଜାଣେ ମା, ତୁ ଏଇ 2 ବର୍ଷ ହେଲା ଗାଁ ପାଇଁ ବହୁତ କିଛି କରିଛୁ। ଥରେ ପିଲା ସହ ଦେଖା କର। ତତେ ଇଚ୍ଛା ନଥିଲେ କ'ଣ ମୁଁ ବାହାଘର କରାଇବି? ବାପା କଥା ଏଡ଼ାଇ ନପାରି ବର୍ଷା ବାପା କହିଥିବା ଦିନରେ ଗାଁକୁ ବାହାରିଲା। ପବନ ମେନ୍ ରୋଡ଼ ଯାଏଁ ଆସିଥାଏ ଝିଅକୁ ନେବାକୁ। ଝିଅର ବ୍ୟାଗଟି ସାଇକେଲରେ ନେଇ ଗଲାବେଳେ ଗର୍ବରେ ତା ଛାତି ଫୁଲି ଯାଉଥାଏ। କିନ୍ତୁ ଭଉଣୀ କହିଲା, ଭାଇ, ଝିଅକୁ ବୟସ ଥାଇ ବାହା ନ କଲେ କାଲି ଏହି ଲୋକମାନେ ହିଁ ହସିବେ ତୋ ଉପରେ। ତେବେ ପବନା ବର୍ଷାକୁ କହିଲା, ଦେଖ ମା, ମୁଁ ଶୁଣିଲି ପିଲାଟି କୁଆଡ଼େ ଭଦ୍ର ଓ ପାଠ ପଢ଼ି ଚାକିରି କରିଛି। ତାକୁ ତୁ ତୋ ସ୍ୱପ୍ନ କଥା କହ। ସେ ଯଦି ବୁଝିପାରିବ ଅସୁବିଧା ନାହିଁ। ତୋତେ ତୋ ସ୍ୱପ୍ନ ପୂରା କରିବାକୁ ସାଥୀଟିଏ ମିଳିଯିବ। ଏକୁଟିଆ ଚାଲିବାର ଅପେକ୍ଷା ଜଣେ ସାଥୀ ଥିଲେ ରାସ୍ତାଟି ଚାଲିବା ସହଜ ମନେ ହୁଏ। ତୁ ତ ରାଜି ନଥିଲେ ମୁଁ ତୋ ବାହାଘର କରିବି ନାହିଁ। ବର୍ଷାଙ୍କୁ ବାପାଙ୍କ କଥା ଠିକ୍ ଲାଗିଲା।
ବାପ ଝିଅ ଯାଇ ଗାଁରେ ପହଞ୍ଚିଲେ। ସନ୍ଧ୍ୟାରେ ସବୁ ଗାଁ ଛୁଆ ଆସି ଘରେ ଭିଡ଼ ଜମେଇଲେ। ପିଉସା କହିଲେ, ସମୀର ଏଇ ପାଖ ସହରରେ ହିଁ ଚାକିରି କରୁଛନ୍ତି। ଭଲ ଦରମା ଅଛି, ରହିବାକୁ ଘରଟିଏ ଅଛି। ରାତିରେ ବର୍ଷା ଭଲ ଭାବେ ଚିନ୍ତା କରିବାକୁ ଲାଗିଲା। ଯଦି ସମୀରକୁ ତା ସ୍ୱପ୍ନ ସହ କିଛି ଅସୁବିଧା ନଥାଏ, ତେବେ ସେ ସମୀର ଚାକିରି କରିଥିବା ସହରରେ ଟ୍ରାନ୍ସଫର ନେଇ ଆସିଯାଇଥାନ୍ତା, ନହେଲେ ଅନ୍ୟ ଚାକିରି ଖୋଜି ଦିଅନ୍ତା। ସେଠି ରହିଲେ ସେ ଗାଁକୁ ଆସିପାରିବ। ଏବେ ତ ଦୂରରେ ରହୁଛି ଯେ ଗୋଟେ ଦିନ ଯାତ୍ରା। ଏତିକି ଭାବୁ ଭାବୁ ବର୍ଷାକୁ ନିଦ ହେଇଗଲା। ସକାଳୁ ଉଠି ବର୍ଷା ବଗିଚାକୁ ଧାଇଁଲା। ପାହାଡ଼ ଦେଖ ସୂର୍ଯ୍ୟ ଦେବତା ଆସୁଥିବାର ଦୃଶ୍ୟ ତାକୁ ବହୁତ ଭଲ ଲାଗେ। ସହରରେ ଏ ଦୃଶ୍ୟ କାହିଁ? ପିଉସୀ କହିଲେ, ବେଶୀ ଖରାରେ ବୁଲନା ଝିଅ, ଦିନବେଳେ ପରା ସେମାନେ ଆସିବେ। ବର୍ଷା କହିଲା, ପିଉସୀ ନାନୀ, ମୁଁ ଯେମିତି ଅଛି ତାଙ୍କୁ ସେମିତି ମୋତେ ପସନ୍ଦ କରିବାକୁ ହେବ। ପିଉସୀ କହିଲେ, ସେମିତି କେବେ ହେଲାଣି ନା ଝିଅ? ପବନା ହସି କହିଲା, ଯାହା କେବେ ନ ହେଇଛି ତା ମୋ ଝିଅ କରି ଦେଖେଇଛି ପରା। ପିଉସୀ କହିଲେ, ବୁଝିଲୁ ଭାଇ, ତୋର ଏଇ ଗର୍ବଟି ଠିକ୍ ନୁହେଁ। ଝିଅ ବାପା ଟିକେ ମୁଣ୍ଡ ତଳକୁ କରିବା ଶିଖେ। ଝିଅ ହାତରୁ ଦି ହାତ ହେଇସାରୁ, ତୁ ଯାହା କୁଣିଆ ସ୍ୱାଗତ ବ୍ୟବସ୍ଥା କରିବୁ। ପିଉସୀ ବର୍ଷାଙ୍କୁ ପଚାରିଲେ, ତୋର ଶାଢ଼ୀ ଅଛି ନା? ତୋର ପରା ଦେଖି ଆସିବେ। ବର୍ଷା କହିଲା, ମୁଁ ଏଇ ଡ୍ରେସ୍ ପିନ୍ଧିବି, ଅସୁବିଧା କ'ଣ? ପିଉସୀ କହିଲେ, ସେମିତି କେଉଁଠି ହୁଏନି କହିଲୁ। ବର୍ଷା ମା କହିଲେ, କ'ଣ ହେଲା ନାନୀ? ପିଉସୀ କହିଲେ, ତୋ ଝିଅ ତ ଶାଢ଼ୀ ଆଣିନାହିଁ, ତୋର ବି ଭଲ ଶାଢ଼ୀ ନଥିବ। ରହ, ମୁଁ ଭାଇକୁ କହେ ଗୋଟେ ଭଲ ଶାଢ଼ୀ ଆଣିବ। ବର୍ଷା ମା କହିଲେ, ନାନୀ, ଦୁର୍ଗା ପୂଜାକୁ ବର୍ଷା ମୋତେ ଗୋଟିଏ ଭଲ ଶାଢ଼ୀ ଦେଇଥିଲା। କାପ୍ରିଜ୍ ବି ସହରରୁ ସିଲେଇ କରି ଆଣିଥିଲି। ସେଇଟା ମୁଁ ସାଇତି ରଖିଛି, ସେଇଟା ହିଁ ପିନ୍ଧିଦେଉ। ପିଉସୀ ନାନୀ କହିଲେ, ତାହେଲେ ଭଲ କଥା, କିନ୍ତୁ ହାତରେ ଚୁଡ଼ି ବି ଖଣ୍ଡେ, ବେକରେ ଚେନ୍ଟି ଥିବା ଦରକାର। ବର୍ଷା ମା କହିଲେ, ରଖୁଛି ନାନୀ। ପିଉସୀ ନାନୀ କହିଲେ, ଚାଲ ତାହେଲେ, କ'ଣ ରୋଷେଇ କରିଛି ଦେଖିନି, ଘର ଟିକେ ବାଗେଇ ନେବା। ବର୍ଷାକୁ ଏ ଲୋକ ଦେଖାଣିଆ ସଜବାଜ ବିଶ୍ୱାସ ନଥାଏ, ମାତ୍ର କିଏ ଏମାନଙ୍କୁ ବୁଝେଇବ? ଯେଉଁ ଯୁଗରୁ ଚଳି ଆସୁଥିବା ଏ କଥାଗୁଡ଼ିକ ସେ ଏକୁଟିଆ କ'ଣ ବଦଳେଇ ପାରିବ? ସେ ଖାଲି ଭାବୁଥାଏ କିପରି ନିଜ ମନର ସମୀରକୁ କହିବ। ପିଉସୀ ନାନୀ ସଜାଡ଼ି କରି ବର୍ଷାକୁ ଶାଢ଼ୀ ପିନ୍ଧେଇ ଦେଲେ। ମା ବେକରେ ଚେନ୍ଟି ପିନ୍ଧେଇ ଦେଲେ। ପିଉସୀ ନାନୀ କହିଲେ, ଦେଖିଲୁ ଭାଇ, ଆମ ବର୍ଷା କେତେ କେମିତି ଦିଶୁଛି। ପବନା କହିଲା, ମୁଁ ଯେଉଁ ବ୍ୟାଙ୍କ ଯାଏ ସେଠି ଗୋଟେ ମ୍ୟାଡ଼ାମ ବସେ, ସେ ଟଙ୍କା ଦିଏ। ପୁରାପୁରି ତା ଭଳି ଦେବୀ ଦିଶୁଛି ମୋ ଝିଅ। ପବନା କଥା ଶୁଣି ବର୍ଷା ହସି ଉଠିଲା। କିଛି ପରେ ଅଟୋ ଗୋଟେ ଆସି ଘର ଆଗରେ ରହିଲା। ସେଥିରୁ ବାହାରିଲେ ଭଦ୍ର ବ୍ୟକ୍ତି ଜଣକ, ଜଣେ ମହିଳା ଆଉ ଜଣେ ଯୁବକଟିଏ। ବର୍ଷା ପିଉସୀ ଡାକ ଦେଲେ, ହଇରେ ଶ୍ରୀମତୀ, ସେମାନେ ଆସିଗଲେ, ଭାଇଙ୍କୁ କୁହ ଆସିବାକୁ। ପିଉସୀ ଗୋଟେ ଗେଟ୍ ପାଖକୁ ଆଗେଇ ଗଲେ କୁଣିଆକୁ ପାଛୋଟି ଆଣିବା ପାଇଁ। ପବନା ମଧ୍ୟ ପହଞ୍ଚି ପିଲାର ବାପା ମାଆଙ୍କୁ ନମସ୍କାର ହୋଇ ଭିତରକୁ ନେଇଗଲା। ପୁରା କେଉଁ ଯୁଗରୁ ଯୌତୁକରେ ଆସିଥିବା ସୋଫା ଉପରେ ବର୍ଷା ମା ନିଜେ ସିଲେଇ ଲଗେଇ ଦେଇଛି, ତେଣୁ ଟିକେ ନୂଆ ନୂଆ ଲାଗୁଥାଏ। ଘର ଭିତରେ ଦେଖୁ ଗୋଟେ କ୍ଷଣ ପାଇଁ ପବନା ଭାବିଲା ଯେ ଯେଉଁ ଆଉ କାହା ଘରେ ତ ପଶି ଯାଇନାହାନ୍ତି। ବର୍ଷା ମା ଆଉ ପିଉସୀ ଆସି ଅତିଥିଙ୍କୁ ନମସ୍କାର ହୋଇ ପାଣି ଦେଲେ। ପବନା ସମୀର ଆଡ଼େ ଦେଖିଲା, ପିଲାଟି ପୁରା ରାଜକୁମାର ଭଳି ଦିଶୁଥାଏ। ମନେ ମନେ ଭାବିଲା, ବର୍ଷା କ'ଣ ମୋର କେଉଁ ରାଜକୁମାରୀ ଠାରୁ କମ୍ ନା କ'ଣ? ଖାଲି ପଇସା ଟିକେ କମ୍ ନା ମୋର। ସମୀର ବାପା ମା ତାଙ୍କୁ ଘର ବିଷୟରେ କହିଯାଇଛନ୍ତି। ପବନା ବସି ଶୁଣୁଥାଏ। ବର୍ଷା ପିଉସୀ କହିଲେ, ଭାଇନା, ଝିଅକୁ ଆଣିବାକୁ କୁହ। ପବନା ହଁ ହଁ ଡାକି ଦେଇ କହି ଭିତରକୁ ଗଲେ ଓ କହିଲେ, ବର୍ଷା ମା, ଝିଅକୁ ଆଣ। ବର୍ଷା ପିଉସୀ ବର୍ଷାକୁ ଧରି ଆସିଗଲେ। ବର୍ଷା ହାତରେ ଚାହା ଟ୍ରେଟେ। ପବନା ଭାବୁଥାଏ, ଏସବୁ ଘରେ ନଥିଲା। ବର୍ଷା ମା ଯାହା ବଳକା ପଇସା କିଛି ସଞ୍ଚୟ କରିଥିଲା, ସେ ସବୁରେ କରି ପକାଇଛି ବୋଧେ। ମା ପରା, ତା ମନ କ'ଣ ବୁଝୁଛି? ମୋ ଝିଅ ପାଇଁ ସବୁ କରିଛି ଭାବୁଛି। ପିଉସୀ ଠାରିଦେଲେ ବର୍ଷାକୁ ସମସ୍ତଙ୍କ ପାଦ ଛୁଇଁ ନମସ୍କାର ହେବା ପାଇଁ। ବର୍ଷା ସମସ୍ତଙ୍କୁ ନମସ୍କାର ହେଲା ପରେ ପୁଅର ମା ତାକୁ ପାଖରେ ବସେଇକି କହିଲେ, କିଛି ପ୍ରଶ୍ନ ବି ପଚାରିଲେ ଝିଅକୁ। ପିଲାର ବାପା ମଧ୍ୟ ସ୍କୁଲ କଲେଜ ବିଷୟରେ ପଚାରିଲେ। ପବନା ଖାଲି ଝିଅ ଆଡ଼େ ଦେଖୁଥାଏ। ନମ୍ର ଭାବେ ସେ ସମସ୍ତ ପ୍ରଶ୍ନର ଉତ୍ତର ଦେଉଥାଏ। ସମୀର ମଧ୍ୟ ବର୍ଷାଙ୍କୁ ତାର ଚାକିରି ବିଷୟରେ କିଛି ପ୍ରଶ୍ନ ପଚାରିଲେ। ବର୍ଷା ନ ଡରି ସବୁ କହିଲା। ବର୍ଷା ମା ମୁହଁ କାନି ନାକ ଟେକି କ'ଣ ଦେଖୁଥାଏ। ବର୍ଷା ପିଉସୀ କହିଲେ, ଚିନ୍ତା କରନି ଭାଉଜ, ଆଜିକାଲି ଏମିତି ପଚାରନ୍ତି, ପୁଅ ଝିଅ ସାମ୍ନାରେ କଥା ହୁଅନ୍ତି। ସମୀର ପଚାରିଲା, ଆପଣଙ୍କୁ କିଛି ପଚାରିବାର ଅଛି, ଯଦି ପଚାରନ୍ତୁ। ବର୍ଷା ନିଜ ବାପା ପବନା ଆଡ଼େ ଚାହିଁଲା। ପବନା ସାହସ କରି କହିଲା, କଥା କ'ଣ କି ଆଜ୍ଞା, ଝିଅ ମୋ ଗାଁ ପିଲାଙ୍କ ପ୍ରତି ଭାରି ସ୍ନେହ। କିପରି ସେମାନେ ଭବିଷ୍ୟତରେ ଆଗେଇବେ, ଉନ୍ନତି କରିବେ, ସେଥିପାଇଁ ସେ ସବୁବେଳେ ଲାଗିଥାଏ। ଆଗରୁ ମଧ୍ୟ ତାର ଇଚ୍ଛା ଯେ ସେ ସେହି ପିଲାଙ୍କୁ ସାହାଯ୍ୟ କରିବ। କ'ଣ କରିବା ଆଜ୍ଞା, ତା ମନ ପରା ସେଥିରେ ଲାଗିଯାଇଛି। ସମୀର ମା ହସିଲେ, ପିଲା ଦୁଇଜଣ ଭିତରେ ବୁଝାମଣା ରହିଲେ ଭଲ। ଆମ ଆମକୁ ଆଉ କ'ଣ ଦରକାର? ତା ଚାକିରି ଦରମା ସେ କ'ଣ କରୁଛି ସେ ହିସାବ ଆମକୁ ଦେବା ମଧ୍ୟ ଆବଶ୍ୟକ ନାହିଁ। ଆମକୁ ଗୋଟେ ଗୁଣବାନ ଝିଅ ଦରକାର। ସମୀର ବାପା କହିଲେ, ସମୀର ମା ଯାହା କହିଲେ ଏକଦମ ସତ ନା କ'ଣ ସମୀର? ସମୀର କହିଲା, ବାହାଘର ପରେ ବର୍ଷା ନିଜ ଇଚ୍ଛାରେ ଯାହା ଚାହିଁବେ କରିପାରିବେ। ସେ ତ ସମାଜ କଲ୍ୟାଣ କାମ କରୁଛନ୍ତି। ମୋର ଏସବୁରେ କିଛି ଆପତ୍ତି ନାହିଁ କିମ୍ବା ଆଗକୁ ମଧ୍ୟ ହେବ ନାହିଁ। ସମୀର କଥା ଶୁଣି ବର୍ଷା ବାପା ମା ସହ ବର୍ଷା ମଧ୍ୟ ବହୁତ ଖୁସି ହେଲା। ବର୍ଷା ମା ବର୍ଷାକୁ ଭିତରକୁ ନେଇଗଲେ। ବର୍ଷା ବାପା ଯାହା ବର୍ଷାକୁ ପଚାରିଥିଲେ, ହଁ କହିଦେବି ତ ମା? ବର୍ଷା କହିଲେ, ସେମାନେ ମୋ କଥାରେ ରାଜି, ତେଣୁ ହଁ। ପବନା ଦାଣ୍ଡ ଘରକୁ ଯାଇ କହିଲା, ଆମେ ଏ ପ୍ରସ୍ତାବରେ ରାଜି ଅଛୁ। ସମୀର ବାପା ଖୁସି ହେଇ କହିଲେ, ସମୀରର ମା, ଯାହା ଜାଣିଛ, ଯାହା ବୋହୂକୁ ଦେଇ ଆସ। ସମୀର ମା ଭିତରକୁ ଯାଇ ବର୍ଷା ହାତରେ 2000 ଟଙ୍କା ଓ ଶାଢ଼ୀଟିଏ ଦେଇ କହିଲେ, ତୁ ଆଜିଠୁ ଆମ ହେଲୁ। ବର୍ଷା ମାଆକୁ କହିଲେ, ସମୁଦୁଣୀ, ଆମ ସମ୍ପଦ ଛାଡ଼ି ଦେଇ ଯାଉଛୁ। ବର୍ଷା ପିଉଠି ମିଠା ଆଣି କହିଲେ, ଦୁଇ ସମୁଦୁଣୀ ମିଠା ମୁହଁ କରି ଯାଆନ୍ତୁ। ସେପଟେ ସମୀର ପବନା ପାଦ ଛୁଇଁ ନମସ୍କାର ହେଲା ପରେ ପବନା ଛାତି ଗର୍ବରେ ଫୁଲି ଯାଉଥାଏ। ବାହାଘର ବର୍ଷେ ପରେ ହେବ ବୋଲି ନିଶ୍ଚୟ ହେଇଥିଲା। ପରଦିନ ପବନା ବର୍ଷାକୁ ନେଇ ବସ୍ ଷ୍ଟାଣ୍ଡରେ ଛାଡ଼ି ଦେଇଥିଲା। ବର୍ଷା ବସ୍ରେ ବସିଥିଲା। କିଛି ଛୁଆଟିଏ ଗୋଟିଏ ପେପର ଦେଇ ଦୂରରେ ଥିବା ଦୋକାନ ଆଡ଼େ ଠେଲା ହେଲା। ପବନା ତଳେ ଥାଇ ଏସବୁ ଦେଖିଲା। ବର୍ଷା ପିଲା ଦେଖିଥିବା ଦୋକାନ ଆଡ଼େ ଦେଖିଲା ବେଳକୁ ସେଠି ସମୀର ଛିଡ଼ା ହେଇଛନ୍ତି। ସେ ଟିକେ ହସି ମୁହଁକୁ ତଳକୁ ପୋତିଦେଲା। ବସ୍ ଆଗେଇ ଚାଲିଗଲା। ସେଇ ଦୋକାନ ଅତିକ୍ରମ କରିଲା ସମୟ ବର୍ଷା ମୁଣ୍ଡ ଟେକି ଚାହିଁଲା। ସମୀର ହାତ ହଲେଇ ତାକୁ ବିଦାୟ ଦେଲେ। ବର୍ଷାକୁ ଗୋଟେ ନୂଆ ଭାବନା ଅନୁଭୂତି ହୋଇଥାଏ। ସେହି କାଗଜଟି ଖୋଲି ଦେଖିଲା, ସେଥିରେ ସମୀର ନାଁ ତଳେ ଗୋଟେ ଫୋନ୍ ନମ୍ବର ଥିଲା। ବର୍ଷା ଫୋନ୍ ନମ୍ବରଟିକୁ ନିଜ ଫୋନରେ ସାଇତି ଦେଲା, ମାତ୍ର କାଗଜଟିକୁ ଫୋପାଡ଼ି ଦେଇନଥିଲା। ତାକୁ ସାଇତି ନିଜ ପର୍ସରେ ରଖିଦେଲା। ବର୍ଷା ଦୂର ସହରରେ କର୍ମଜୀବୀ ମହିଳାଙ୍କ ହଷ୍ଟେଲରେ ରହୁଥିଲା। 2 ଦିନ ଗଲା ପରେ ହଠାତ୍ ମନେ ପଡ଼ିଲା ସମୀରଙ୍କ ଫୋନ୍ ନମ୍ବର କଥା। ଭାବିଲା କିଛି କାମ ଥିବ କି ଫୋନ୍ ନମ୍ବର ଦେଇଥିଲେ। ବହୁତ ସାହସ ସଞ୍ଚୟ କରି ଫୋନ୍ କରିଦେଲା। ଫୋନ୍ ଯେତେ ସମୟ ରିଙ୍ଗ ହେଉଥାଏ, ସେତେ ତା'ର ହୃଦୟର ସ୍ପନ୍ଦନ ବଢ଼ିଯାଉଥାଏ। ସେପଟୁ ବୋଧେ ସମୀର କହିଲେ, ହ୍ୟାଲୋ। କଥା ହେବା ପୂର୍ବରୁ ସମୀର ନାଁ ଜାଣିନେବା ଉଚିତ ବୋଲି ବର୍ଷା ପଚାରିଲେ, କିଏ କହୁଛନ୍ତି? ସେପଟୁ ଉତ୍ତର ଆସିଲା, ମୁଁ ସମୀର କହୁଛି, ଆପଣ କିଏ? ବର୍ଷା କହିଲା, ମୁଁ ବର୍ଷା କହୁଛି। ସମୀର କହିଲା, ଓ ବର୍ଷା, କେମିତି ଅଛ? ବର୍ଷା କିଛି କହିବା ପୂର୍ବରୁ ସମୀର କହିଲା, ମ୍ୟାଡ଼ାମ୍ ବହୁତ ବ୍ୟସ୍ତ ଅଛ? 2 ଦିନ ହେଲା ମୁଁ ଫୋନ୍ଟିକୁ ଚାହିଁ ବସିଛି, କିନ୍ତୁ ବର୍ଷା କିଛି ଖୋଜି ଖବର ନାହିଁ। ସେପଟୁ ପଛରୁ କେହି କହିଲା, ମାର୍ଚ୍ଚ ମାସରେ କୁଆଡ଼େ ବର୍ଷା ହେବ? ଆଉ ଜଣେ କହିଲା, ଆବେ ଚୁପ୍ ରହ, ଭାଉଜ ବୋଧେ କଲ୍ କରିଛନ୍ତି। ପ୍ରଥମ ପିଲାଟି କହିଲା, ହଉ ତୁ କଥା ହେ, ଏପଟେ ଧ୍ୟାନ ଦେନି। ବର୍ଷା ଏହା ଶୁଣି ଟିକେ ହସିଦେଲା। ସମୀର କହିଲା, ଏ ପିଲାମାନେ କଥା ହେବାକୁ ଦେବେ ନାହିଁ। ବର୍ଷା ପଚାରିଲା, ଆପଣ ମେସ୍ ପିଲା ବୋଧେ? ସମୀର କହିଲା, ହଁ, ସବୁ ସାଙ୍ଗ ମିଶିକି ରହୁ। ବର୍ଷା ପଚାରିଲା, ଆପଣ କେମିତି ଜାଣିଲେ ଯେ ମୁଁ ସେଦିନ ଆସିବି? ସମୀର କହିଲା, ତମ ବାପା ଆଉ ମୋ ବାପା କଥା ହେଲା ବେଳେ ମୁଁ ଶୁଣିଥିଲି। ବର୍ଷା କହିଲା, ହଉ ଠିକ୍ ଅଛି, ପରେ କେବେ କଥା ହେବା, ମୁଁ ଯିବି ରୋଷେଇ କରିବି। ସମୀର କହିଲା, ହଉ ଠିକ୍ ଅଛି, ଶୁଭରାତ୍ରି। ସମୀର ସହ କଥା ହୋଇ ବର୍ଷାକୁ ବହୁତ ଭଲ ଲାଗିଲା। କେହି ଜଣେ ନିଜର ଅଛି ଯିଏ ତା ଭାବନାକୁ ବୁଝିପାରିବ। ତା ଜୀବନରେ ସଙ୍ଗେ ହୋଇ ଚାଲିବା ପାଇଁ ସାଥୀଟିଏ ମିଳିଛି। ଫୋନରେ ଗପସପ ହେବା କାର୍ଯ୍ୟକ୍ରମଟି ସାପ୍ତାହିକ ହୋଇ ଯାଇଥିଲା। ସେତେବେଳେ ସ୍ମାର୍ଟଫୋନ୍ ନଥିଲା, କଲ୍ କରିବାକୁ ପଇସା ପଡ଼େ। ତେଣୁ ଦୁହେଁ ଗୋଟିଏ ଦିନ ଭଲ ଭାବେ କଥା ହୁଅନ୍ତି। କେବେ ସମୀର କଲ୍ କରେ ତ କେବେ ବର୍ଷା। 4 ମାସ ହେଇଗଲା। ସମୀର ଦିନେ ପଚାରିଲା, ବର୍ଷା, ଘରକୁ କେବେ ଯିବ ତମେ? ବର୍ଷା କହିଲା, ଭାବୁଛି ଏଇ ମାସରେ ଯିବି। ସମୀର କହିଲା, ତମେ ପ୍ରଥମେ ଟ୍ରେନରେ ଆସିବ, ତାପରେ ବସ୍ରେ ଗାଁକୁ ଯିବ ନା? ବର୍ଷା କହିଲା, ହଁ, କ'ଣ ହେଲା କି? ସମୀର କହିଲା, ନାଇଁ, ଏମିତି ପଚାରିଲି। ବହୁତ ଲମ୍ବା ଯାତ୍ରା। କିଛି ଦିନ ପରେ ବର୍ଷା ଅଫିସରେ ଗୋଟେ ଛୁଟି ସପ୍ତାହ ପାଇଁ ଛୁଟି ମାଗିଲା। ଛୁଟି ମଞ୍ଜୁର ମିଳିଲା ପରେ ଯାଇ ଟ୍ରେନ୍ ଟିକେଟ୍ କରି ଆସିଲା। ଚାହୁଁ ଚାହୁଁ ଘରକୁ ଯିବା ସମୟ ହେଇଗଲା। ଗୋଟେ ରାତି ଟ୍ରେନ୍ ଯାତ୍ରା। ସକାଳେ ଟ୍ରେନ୍ରୁ ଓହ୍ଲାଇ ବର୍ଷା ଗାଁକୁ ଯିବା ପାଇଁ ଥିବା ବସ୍ରେ ଯାଇ ବସିଲା। ସେଠୁ 3 ଘଣ୍ଟାର ରାସ୍ତା। ବାପା ଆସିଥିବେ ବସ୍ ଷ୍ଟାଣ୍ଡକୁ ବର୍ଷାକୁ ନେବା ପାଇଁ। ସମୀର ମଧ୍ୟ ସକାଳୁ ଫୋନ୍ କରିଥିଲା ଟ୍ରେନ୍ରୁ ଓହ୍ଲାଇଲା ପରେ। କିଛି ସମୟ ପରେ ବସ୍ ଚାଲିବା ଆରମ୍ଭ ହେଲା କି କେହି ଜଣେ ବର୍ଷାର କାନ୍ଧରେ ହାତ ରଖି ଡାକିଲା। ବର୍ଷା ଚମକି ପଡ଼ି ବୁଲିକରି ଦେଖିଲା ତ ସମୀର ଛିଡ଼ା ହେଇଛନ୍ତି। ମନରେ ଯେମିତି ଖୁସି ଲାଗୁଥାଏ, ସେତିକି ଲାଜ ମଧ୍ୟ ଲାଗୁଥାଏ। ସମୀର ପାଖରେ ବସିପଡ଼ି କହିଲେ, ମୁଁ ଏଠି ବସିଲେ ଅସୁବିଧା ନାହିଁ? ବର୍ଷା, କିଛି ଅସୁବିଧା ନାହିଁ କହି ଝରକା ଆଡ଼େ ଚାହିଁଲା। ପୁଣି ପଚାରିଲେ, ଆପଣ ଏଠି ହଠାତ୍? ସମୀର କହିଲା, ତମ ସହ ଦେଖା କରିବାଟା କ'ଣ ବଡ଼ କାରଣ ନୁହେଁ? ବର୍ଷା ସ୍ମିତହାସ ସହି କହିଲା, କିଛି କାମ ଥିଲା କି? ସମୀର ହସି କହିଲା, ତୁମକୁ ଦେଖା କରିବାକୁ ମୋତେ କ'ଣ କାମ ଥିବା ଦରକାର ନା କ'ଣ? ବର୍ଷା କିଛି ନ କହି ମୁରୁକି ହସିଦେଲା। ସମୀର ବର୍ଷା ହାତକୁ ଚକୋଲେଟ୍ ଗୋଟେ ବଢ଼େଇ ଦେଇ କହିଲା, ଏଇ ନିଅ ତମ ପାଇଁ।
ବର୍ଷା ଧୀରେ ଧନ୍ୟବାଦ କହିଲା। ସମୀର କହିଲା, ମୋର ତ ଗାଁ ବୁଲି ଦେଖିବା ବହୁତ ଇଚ୍ଛା ଅଛି। ବର୍ଷା ଚମକି ପଡ଼ି କହିଲା, ଆମ ଗାଁ? ସମୀର କହିଲା, ହଁ, ତୁମଠାରୁ ଏତେ ଶୁଣିଛି ଯେ ମୁଁ ମୋ ଇଚ୍ଛାକୁ ବାନ୍ଧି ରଖିପାରୁନାହିଁ। ବର୍ଷା କହିଲା, ସମୀର ବାବୁ, ଏଇଠି ସହର ନୁହେଁ ଗାଁ। ଯଦି କେହି ଆମକୁ ଦୁଇଜଣଙ୍କୁ ସାଙ୍ଗରେ ଦେଖିବ ତେବେ କେତେ କ'ଣ କହିବେ। ସମୀର କହିଲା, ମୋର ତ ମନେ ଅଛି, ମୁଁ ତ ଏଇ ପାଖ ସହରର ଚାକିରି କରୁଛି। କିନ୍ତୁ ତମେ ଏତେ ବଡ଼ ସହରରେ ରହୁଛି, ତେବେ ମଧ୍ୟ ଏସବୁ ମନେ ରଖିଛ? ବର୍ଷା କହିଲା, ମଣିଷ ନିଜ ଜନ୍ମ ଭିତ୍ତିଭୂମି ଭୁଲିବା କଥା ନୁହେଁ। ସମୀର କହିଲା, ଠିକ୍ କଥା କହିଲ। ଏମିତି ଗପସପ ସମୟରେ ଗଡ଼ି ଚାଲିଲା। ଗାଡ଼ି ମଧ୍ୟ ତୀବ୍ର ଗତିରେ ଓହ୍ଲେଇ ଯାଇଥିଲା। ସମୀର କହିଲା, ଶନିବାର ମୁଁ ସାଙ୍ଗ ସହ ତମ ଗାଁ ପାଖ ଜଳପ୍ରପାତ ଦେଖିବାକୁ ଯାଉଛି। ସେ ଭିତରେ ତମ ଗାଁ ମଧ୍ୟ ବୁଲିକରି ଦେଖିନେବି। ମୋ ଇଚ୍ଛା ମଧ୍ୟ ପୂରଣ ହେଇଯିବ, ଆଉ ଆମକୁ କେହି କିଛି କହିବେନି ମଧ୍ୟ। ବର୍ଷା କହିଲା, ଓଃ, କେ ଏମିତି କଥା ତାହେଲେ। ବର୍ଷା ବସଷ୍ଟାଣ୍ଡ ଆଗକୁ ହିଁ ସମୀର ଓହ୍ଲେଇ ଯାଇଥିଲା। ବର୍ଷା ଆଗେଇ ଯାଇଥିଲା ଘର ତା ବାପା ସହ। ବର୍ଷା ପହଞ୍ଚିବା କ୍ଷଣି ଗାଁ ଛୁଆ ତା ଆଗରେ ଭିଡ଼ ଜମେଇ ଦେଇଥିଲେ। ପବନା କହିଲା, ଆରେ ପିଲାମାନେ, ତମ ଦିଦି ଏତେ ସପ୍ତାହରେ ରହିବ, ଏତେ ଦୂର ଯାତ୍ରାରୁ ଆସିଛି ଦିଦି, ସେ ଟିକେ ଆରାମ କରୁ, ତାପରେ କଥା ହେବନି ତା ସହ। ବର୍ଷା ପିଲାମାନଙ୍କୁ କହିଲା, ତମେମାନେ ଚାଲ, ମୁଁ ଗାଧେଇ ଖାଇକି ଆସିଛି। ଆଜି ରବିବାର ଅଛି, ଆମେ ମନ ଭରି ଗପିବା। ପବନା କହିଲା, ତୁ ଆଜି ଆସିଛୁ, ତୋ ମା ତୋ ଜେଜେମା ସହ ଟିକେ ସମୟ ବିତା, ସବୁବେଳେ ଛୁଆଙ୍କ ପଛରେ ଦୌଡ଼ିଲୁ। ଗାଁରେ ନେଟୱାର୍କ ନଥିବାରୁ ଆସିବା ଦିନଠାରୁ ବର୍ଷା ସମୀର ସହ କଥା ହେଇନାହିଁ। ଧୀରେ ଧୀରେ ଏମିତି ଲାଗୁଥାଏ ଯେମିତି ସମୀର ବିନା ଏ ଜୀବନ ଚକ ଗଡ଼ିବ ନାହିଁ। ରବିବାର ବର୍ଷା ପୁଣି ଫେରିବାର ଥିଲା। ଶନିବାର ରାତିରେ ପବନା କହିଲା, ମା ବର୍ଷା, କୈଳାସ ବାବୁ ଦେଖା ହେଇଥିଲେ, କହୁଥିଲେ ଯେ ଆଉ 4 ମାସ ପରେ ନିର୍ବନ୍ଧ କାମ ସାରିବା, ଆଉ ତାର 2 ମାସ ପରେ ବାହାଘର କରିବା। ସମୀର ବାବୁ ତୋ ପାଇଁ ଏପଟେ ଚାକିରି ଖୋଜିଦେବେ। ଏପଟେ ଚାକିରି ହେଲେ ତୁ ସେଠୁ ଛାଡ଼ି ଆସିବୁ। ତୁ କ'ଣ କହୁଛୁ କହ। ବର୍ଷା କହିଲା, ଏଥିରେ ମୋର କିଛି ମଧ୍ୟ ଆପତ୍ତି ନାହିଁ। ବର୍ଷା ହଁ କହିବା ପରେ ବର୍ଷା ମା ଓ ଜେଜେମା ଖୁସିର ସୀମା ନଥିଲା। ପରଦିନ ଖାଇସାରି ବର୍ଷା ବାପା ସହ ବସଷ୍ଟାଣ୍ଡ ବାହାରିଗଲା। ଅନ୍ଧାର ହେବା ପୂର୍ବରୁ ସେ ଷ୍ଟେସନ ପହଞ୍ଚିଯିବ। ବାପା ସାଙ୍ଗରେ ଯିବେ କହୁଥିଲେ, ମାତ୍ର ବର୍ଷା ଏକୁଟିଆ ଯିବ କହିଥିଲା। ବର୍ଷାର ଭାବନା ସତ ଥିଲା। ଆଗ ଷ୍ଟପେଜରେ ବସ୍ରେ ସମୀର ଚଢ଼ିଲେ। କଣ୍ଡକ୍ଟର ସହ କଥା ହୋଇ ବର୍ଷା ପାଖ ସିଟ୍ଟି ରଖିବା ପାଇଁ କହିଥିଲେ। ଷ୍ଟେସନରେ ପହଞ୍ଚି ଦୁହେଁ ଟ୍ରେନ୍ ପାଇଁ ଅପେକ୍ଷା କରିଥିଲେ। ବର୍ଷା ପାଖରେ ବସି ବର୍ଷା ହାତଟିକୁ ଯେତେବେଳେ ସମୀର ଧରିଥିଲେ, ସେତେବେଳେ ବର୍ଷା ଦେହରେ ଯେମିତି କରେଣ୍ଟ ମାରି ଦେଇଥିଲା। ସମୀର କହିଲା, ବର୍ଷା, ଆଉ ତମ ବିନା ରହିବାକୁ ଭଲ ଲାଗୁନାହିଁ। ବର୍ଷା କହିଲା, ବାପା କହୁଥିଲେ ଯେ 4 ମାସ ପରେ ନିର୍ବନ୍ଧ ପାଇଁ ତମ ଘରେ କହୁଥିଲେ। ସମୀର ପଚାରିଲା, ତମେ ରାଜି ତ? ବର୍ଷା କହିଲା, ହଁ। ସମୀର କହିଲା, ଖୁସି ତମକୁ କୁଣ୍ଢେଇ ପକାଇବାକୁ ଇଚ୍ଛା ହେଉଛି। ବର୍ଷା କହିଲା, ସମୀର ବାବୁ, ଆଉ 6 ମାସ ଅପେକ୍ଷା କରନ୍ତୁ। ଟ୍ରେନ୍ ଆସି ପହଞ୍ଚିଲା। ସମୀର ବିଦାୟ ଦେଇଥିଲା ବର୍ଷାକୁ। 4 ମାସ ପରେ ବର୍ଷା ଛୁଟି ନେଇ ଆସିଲା। ବର୍ଷା ଜେଜେମା ପବନକୁ କହିଲେ, ଆମର ତ ଦୁଇ ପରିବାରର ବଡ଼ ଲୋକମାନେ ସଂକଳ୍ପ କରନ୍ତି, ସେଇଠି ନିର୍ବନ୍ଧ। ତୁ କ'ଣ ପୁଅ ଝିଅ ମୁଦି ପିନ୍ଧା ପିନ୍ଧି ହେବୁ କହୁଛୁ? ବର୍ଷା ପିଉସୀ କହିଲେ, ମା, ଏ ଯୁଗ ବଦଳିଲାନି, ସହରରେ ସେଇଆ ପ୍ରଚଳ। ସହରୀ ପିଲା ଜ୍ୱାଇଁ କଲେ ତାଙ୍କ ମା ମର୍ଯ୍ୟାଦା ଦେଖିବାକୁ ହୁଏ। ପବନା ସାନ ଭଉଣୀକୁ କହିଲା, ତୁ ଟିକେ ଭିଣେଇ ବାବୁଙ୍କ ସହ ଯାଇ ଗୋଟେ ସୁନା ମୁଦି ନେଇ ଆସିବୁ। ତୁ ତ ଜାଣୁ ଆମକୁ ସେସବୁ କିଣାକିଣି ଜଣା ନାହିଁ। ବର୍ଷା ପିଉସୀ କହିଲା, ହଉ ଭାଇ, ମୁଁ ନେଇ ଆସିବି, ତୁ ଚିନ୍ତା କରନି। ନିଶ୍ଚିନ୍ତ ଦିନ ମନ୍ଦିରରେ ଦୁହିଁଙ୍କ ନିର୍ବନ୍ଧ ହେଲା। ଗାଁ ଛୁଆ ସବୁ ସମୀରକୁ ଭିଣେଇ ବାବୁ ଡାକୁଥିଲେ। ଆଗକୁ ଜାଣିବା ନେକ୍ସଟ ଅଧ୍ୟାୟରେ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you so much watching my video. Jay Jagannath.